ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସେଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଜିର ଏ ଯେଉଁ କ୍ଲାସ୍ଟି ରହିବ ଆମର ଏମ୍ଆଇଏଲ୍ର ପିଲାମାନେ, ଯେଉଁଟାକି 5 ମାର୍କର ପ୍ରଶ୍ନ ପଡ଼ିବ, ଯେଉଁ ସର୍ଜନାତ୍ମକ ରଚନା ପିଲେ, ସର୍ଜନାତ୍ମକ ଯେଉଁ ରଚନା ତୁମର ପଡ଼ିବ ପିଲାମାନେ 5 ମାର୍କ, 2023ର କାଉନସିଲ୍ର ବୋର୍ଡ଼ ଏକ୍ଜାମ୍ ଯେଉଁ ପ୍ରଶ୍ନରେ ଆସିବ, ତାର ଉପରେ ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି ବା କ୍ଲାସ୍ଟି ଆଜି ତୁମର। ସର୍ଜନାତ୍ମକ ରଚନା ଗୋଟେ ଢଗ ଭଳିଆ ପଡ଼ିବ, ଗୋଟେ ରୂଢ଼ି ଭଳିଆ ପଡ଼ିବ, ତାକୁ ତୁମେ ରଚନା କରିବ, ତିନିଟା ଦେବ, ଗୋଟେ କରିବ, 5 ମାର୍କର ପିଲାମାନେ। ଆରାମସେ ଓଡ଼ିଆରେ 90 ରହିବ, ଏମ୍ଆଇଏଲ୍ରେ ବି 90 ରହିବ ପିଲେ। ଯଦି ଏମ୍ଆଇଏଲ୍ 90 ରଖିବାକୁ ଚାହୁଁଛ, 90 ପ୍ଲସ୍, ତ ଏଗୁଡ଼ାକୁ ଅଧିକ ଫୋକସ୍ ଦିଅ, ଏଇଥିରୁ ହିଁ ତୁମେ ଫୁଲ୍ ମାର୍କ ପାଇବ। ତ ପିଲେ ଦେଖିବା ସର୍ଜନାତ୍ମକ ରଚନା କ'ଣ। ପୂର୍ବରୁ ମୁଁ ବହୁତ ଗୁଡ଼ିଏ କ୍ଲାସେସ୍ ନେଇଛି। ତ ମୋତେ ଯେତେ ମାଠିବୁ ମାଠ, ଏଇଭଳି ଗୋଟେ ରୂଢ଼ି ପଡ଼ିଛି। ତା କ'ଣ କରିବା ନା, ଆଗେ ତା'ର ମାନେ ବୁଝେଇବା, ତାପରେ ଗୋଟା ନିଜେ ଗୋଟା ଏକ୍ଜାମ୍ପଲ୍ ଦେବା। ମଣିଷ ତା'ର ବୁଦ୍ଧି, ବିବେକ ଓ ବିଚାର ଫଳରେ ଅନେକ କାର୍ଯ୍ୟ ସାଧନା କରେ। ବେଳେବେଳେ ଏହା ଦେଖିବାକୁ ମିଳେ ଯେ କେହି କେହି କୌଣସି କାର୍ଯ୍ୟକୁ ଠିକ୍ ରୂପେ କରିବାର ଅସାମର୍ଥ୍ୟ ପ୍ରକାଶ କରନ୍ତି। ତୁମେମାନେ ଏଇଟା ଜାଣିଥିବ, ଯେକୌଣସି କାର୍ଯ୍ୟ କରାଯାଏ, ଯେକୌଣସି କିଛି କରାଯାଇଥାଏ, କେବଳ ବୁଦ୍ଧି ବିବେକ ଦ୍ୱାରା। ବେଳେବେଳେ ସେଇ ମଣିଷଟି, ଯେଉଁ ମଣିଷ ଆଜି ଦୁନିଆର ସବୁଠୁ ବଡ଼ ସମସ୍ୟା ସମାଧାନ କରିଦେଉଛି, ହୁଏତ ସେଇ ମଣିଷ ଦିନେ ଆସିବ ନା ଦିନ ଥିବ ସିଏ ଗୋଟେ ଛୋଟିଆ ସମସ୍ୟାକୁ ସମାଧାନ କରିପାରିବ ନାହିଁ। ମାତ୍ର ସେହି କାର୍ଯ୍ୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ହିତାକାଂକ୍ଷିକମାନେ ସେହି ବ୍ୟକ୍ତିକୁ ଉପଯୁକ୍ତ ପରାମର୍ଶ ଦେଇ ଉଦ୍ଦିଷ୍ଟ କାର୍ଯ୍ୟଟି କରିବାର ମାର୍ଗ ସହଜ କରିଦିଅନ୍ତି। କିନ୍ତୁ ଘଟଣାକ୍ରମେ ବ୍ୟକ୍ତିଟି କାହାର ପରାମର୍ଶ ବା ପ୍ରେରଣାକୁ ଗ୍ରହଣ ନ କରି ଉଦାସୀନ କରିଥାନ୍ତି ନଥାନ୍ତି କ'ଣ ଉଦାସୀନ କରିଥାନ୍ତି, ନଚେତ୍ କାର୍ଯ୍ୟଟିକୁ ଭୁଲ ଭାବେ ସମ୍ପାଦନ କରନ୍ତି। ତା ମାନେ କ'ଣ? ଧର ଗୋଟେ ଲୋକଟା ଏ କାର୍ଯ୍ୟଟାକୁ ଭୁଲ କରୁଛି, ଆମେ ତାକୁ କହିଲେ, ୟାର ତୁ ଏ କାମଟା କରନି। ଯେମିତି ତୁମେମାନେ ପାଠ ପଢ଼ୁନ, ଏବେ ବହୁତ ପିଲାମାନେ ପରୀକ୍ଷା କାଲି ଥିବ, ବହି ଫହି ଖେଳେଇ ଖେଳେଇ ପୁରା ବସିବ ପୁରା ଏମିତି ସତିକା, ଯେମିତି 90%, 90 କ'ଣ 90 କି ପାଖାପାଖି 2 ବର୍ଷ ହେଲାଣି କି ବର୍ଷ ହେଲାଣି ପଢ଼ୁଛ। ଏମିତି ପରୀକ୍ଷା ଆଜି ଅଛି, ପୂର୍ବ ଦିନରୁ ବସି ବହି ଚାରିଟା ଖେଳେଇକି ବସି ପୁରା ସବୁ ପଢ଼ା ହେଉଥିବ। କେଉଁ ଡାକୁଥିବ ଖାଇବାକୁ, ନାଇଁରେ ମୁଁ ଖାଇବିନି, ଜଡ଼େ ପାଠ ସାରି ଦେଇଯାଏ। ମୋ ସାଙ୍ଗ ପୁରା ଏଇଟା କ'ଣ ପଡ଼ିବ, ସେଇଟା କ'ଣ ପଡ଼ିବ, ଏ ସିଲେକ୍ସନ୍ ଦେ, ଏଇଟା ଦେ, ସେଇଟା ଦେ, ଏମିତି ବାୟା ତୋଳା ହେଉଥିବ। ସେଇଟା ନୁହଁ, ତୁମକୁ ଆଗରୁ କୁହାହେଉଛି ପଢ଼ ପଢ଼, ନହେଲେ ତୁମକୁ ସେଇ ଗୋଟା କୁହାଯିବ କ'ଣ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଟା କାଟ। ଗୋଟା ଅଛି ନା ଓଡ଼ିଆ ଢଗ। ଦେଖ, କାର୍ଯ୍ୟଟି ଠିକ୍ ସମୟରେ ଏବଂ ଠିକ୍ ଭାବରେ ସମ୍ପାଦିତ ନହେଲେ ସମସ୍ୟା ସୃଷ୍ଟି ହୁଏ। ଉପସ୍ଥିତ ସମସ୍ୟାକୁ ଆଖି ଆଗରେ ରଖି ସେହି ବ୍ୟକ୍ତିଟିକୁ ପୁନର୍ବାର ପ୍ରୋତ୍ସାହିତ କରାଯାଏ କିମ୍ବା ଉପଯୁକ୍ତ ସାହାଯ୍ୟ ଯୋଗାଇ ଦେଇ କର୍ମପ୍ରେରଣା ଜାଗ୍ରତ କରାଯାଏ। କିନ୍ତୁ ଯେତେବେଳେ ଦେଖାଯାଏ ଯେ କାମଟି ଠିକ୍ ରୂପେ ହୋଇପାରୁନାହିଁ ଅଥବା ସେହି ବ୍ୟକ୍ତିଟି କାମରେ ନିଜର ଆଗ୍ରହ ପ୍ରକାଶ କରୁନାହିଁ, ସେତେବେଳେ ଜନମୁଖରେ କର୍ତ୍ତବ୍ୟହୀନ ସେହି ବ୍ୟକ୍ତିକୁ ନିନ୍ଦିତ ହେବାକୁ ପଡ଼େ। ଲୋକମାନେ କହନ୍ତି ଯେ ତାକୁ ଯେତେ କହିଲେ କ'ଣ ହେବ, କଥାରେ ଅଛି ଯେତେ ମାଠିବୁ ମାଠ। ହେଲା, ତା ମାନେ କ'ଣ? ଯଦି ତୁମେ ଗୋଟେ କାର୍ଯ୍ୟ କରୁଛ, ସେ କାର୍ଯ୍ୟଟି ଭୁଲ ହେଉଛି, ତୁମେ ଜାଣିଛ ମୋର ଏଇଟା ପ୍ଲସ୍ ଟୁଟାର ଅଛି ପରୀକ୍ଷା, ମେନ୍ ପରୀକ୍ଷା ଅଛି କାଉନସିଲ୍ର ମାର୍ଚ୍ଚ ମାସରେ, ମୋର ପଢ଼ିବାର ଅଛି। ତୁମକୁ ଗୋଟେ ଲୋକ କହୁ ଯାହା ପଢ଼ିବୁ ପଢ଼ିବୁ ପଢ଼ିବୁ, କିନ୍ତୁ ତୁମେମାନେ ପଢ଼ୁନ। ହଁ ପରୀକ୍ଷା ଅଛି, ହଁ ଆହୁରି 50 ଦିନ ରହିଲାଣି, ଆହୁରି 40 ଦିନ ରହିଲାଣି, ଏମିତି କହିବ। ହଁ ଆଉ 30 ଦିନ ଅଛି, ଆଉ 20 ଦିନ ଅଛି ପଢ଼ିବି, ଆଉ 25 ଦିନ ଅଛି ପଢ଼ିବି, ଆଉ 20 ଦିନ ଅଛି ପଢ଼ିବି, ହଁ ଆଉ 15 ଦିନ ଅଛି ପଢ଼ିବି, ମୁଁ କାହିଁ ଟେନସନ୍ ନେଉଛୁ? କିନ୍ତୁ ଠିକ୍ ଟାଇମ୍ ପଳେଇ ଆସିବ। କେତେବେଳେ ଟାଇମ୍ ନା 2 ଦିନ ଥିବ, ହେଲେ ପାଠ ପଢ଼ି ପାରିଲିନି, ସେମିତି ସେଇଟା କୁହାଯାଏ ତୁମକୁ ଯେତେ ମାଠିବୁ ମାଠ। ହେଲା, ତ ଆଗରୁ କୁହାଯାଉଛି, ଏଇ ଉପଦେଶ ଦିଆଯାଉଛି, 12ରୁ 14 ଘଣ୍ଟେ ପାଠ ପଢ଼, ଯାହାଫଳରେ ଯାଇକି ତୁମେ 80ରୁ 90% ରଖିବ। 12ରୁ 14 ଘଣ୍ଟେ ପାଠ ପଢ଼ୁନ, ରେଜଲ୍ଟ ବାହାରିଲା ବେଳେ ତୁମର ସତ ଜଷ୍ଟ ପାସ୍ କରିଯିବ। ତାହେଲେ କ'ଣ ପରିଶ୍ରମ କରୁନ, ମୋର ହେଲାନି ହେଲାନି କହିଲେ କ'ଣ ହେବ? ହେଲା, ପାଠ ପଢ଼। ତ ଦେଖ ପିଲେ, ଧୀର ପାଣି ପଥର କାଟେ, ଇଏ ବି ଗୋଟେ ରୂଢ଼ି, ସର୍ଜନାତ୍ମକ ରଚନା। ହଁ, 2023 ବୋର୍ଡ଼ କାଉନସିଲ୍ ଏକ୍ଜାମରେ 5 ମାର୍କ ପଡ଼ିବ। ହୁଏତ ଏ ପ୍ରଶ୍ନ ଗ୍ୟାରେଣ୍ଟେଡ଼ ଆସିବ ପିଲେ। ଏଇ ପ୍ରଶ୍ନ ଗୁଡ଼ିକ ତିନୋଟି ଦେବ, ତିନୋଟି ଯାଙ୍କର ରୂଢ଼ି ଦେବ, ତାର ରଚନା କରି ଲେଖିବ ପିଲେ। ହେଲା, ବୁଝିପାରୁଛ ତ ପିଲେ? ଦେଖ, କୌଣସି କ୍ଷେତ୍ରରେ ସଫଳତା ଲାଭ କରିବାକୁ ହେଲେ ମଣିଷକୁ ଧୈର୍ଯ୍ୟର ସହିତ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହୋଇଥାଏ। ଅର୍ଥାତ୍ ଯେକୌଣସି କର୍ମ ହେଉନା କାହିଁକି, ତହିଁରେ ମନୋନିବେଶ ପୂର୍ବକ ଉପଯୁକ୍ତ ବିଚାରଧାରାରେ ଅନୁଭବୀ ବା ଅନୁବର୍ତ୍ତୀ ହେବାକୁ ହୋଇଥାଏ। ଯଦି କିଛି ଭଲ ମନ୍ଦ ବିଚାର ନ କରି କାର୍ଯ୍ୟ କରାଯାଏ, ତେବେ ସେ ଯଥାଶୀଘ୍ର ସୁଫଳ ଆଶା କରାଯାଏ, ତେବେ ଲାଭ ଅପେକ୍ଷା ଅଧିକ କ୍ଷତିର ସମ୍ଭାବନା। ଜଷ୍ଟ ଇମାଜିନ୍ କର, ତୁମେ କ୍ରିକେଟ କଥାକୁ ଦେଖ। ଜଣେ କ୍ରିକେଟର ଡୋମେଷ୍ଟିକ୍ କ୍ରିକେଟ ଖେଳୁଛି, କ୍ଲବ୍ ଫାଷ୍ଟ ଗାଁରେ ଖେଳିକି କ୍ଲବ୍କୁ ଯାଉଛି, ଷ୍ଟେଟ୍ ଲେବୁଲ୍ ଯାଉଛି, ଡୋମେଷ୍ଟିକ୍ ଯାଉଛି, ରଣଜୀ ଖେଳୁଛି, ତାପରେ ଯାଇକି ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଉଛି କି IPL ଖେଳୁଛି। ହଠାତ୍ ତାକୁ ଯଦି ଆମେ କୌଣସି ଗାଁ ପ୍ଲେୟାରକୁ ନେଇ IPL team କିମ୍ବା ଇଣ୍ଟରନ୍ୟାସନାଲ୍ ଟିମ୍ରେ ବସାଇଦେବା, ତାହେଲେ କ'ଣ ହେବ? କ୍ଷତି ସହିବ। ତା ମୁଣ୍ଡ ଫୁଣ୍ଡ ଫାଟି ଯାଇପାରେ, ବଲ୍ ଏତେ ସ୍ପିଡ଼ରେ ଆସିବ, ବ୍ୟାଟ୍ ଦେଖେଇ ନପାରେ, ତା କ୍ୟାରିୟର ବି ବର୍ବାଦ ହେଇଯାଇପାରେ। ତାମାନେ ଆମେ ସବୁ ଧୀରେ ଧୀରେ କରିବାକୁ ପଡ଼େ। ତୁମେ ଯଦି କହିବ, ନା ୟାର, ମୁଁ ଆଜି ମୂଳରୁ ପଢ଼ୁନି, ଗୋଟେ ପିଲା ଅଛି ମୂଳରୁ ବହି ଖେଳେନି, ଆଜି ପୁରା 24 ଘଣ୍ଟାରୁ ଗୋଟେ ଦିନ ଯାକ ସେ 18 ଘଣ୍ଟା ବସିବ, କାଲି ହେଲେ ତା ମୁଣ୍ଡ ଖରାପ ହେଇ ବୁଲିବ, ପାଠ ପାଠ ଛାଡ଼ିଦେବ। ତ ଆସ୍ତେ ଆସ୍ତେ ମାନେ ନୁହେଁ ଯେ ଆସ୍ତେ ଆସ୍ତେ ମାନେ ହଁ ଅଧଘଣ୍ଟା କାଲି ଅଧଘଣ୍ଟା, ନା, 3 ଘଣ୍ଟା 4 ଘଣ୍ଟା ବସିବ, 5 ଘଣ୍ଟା କାଲିକି 6 ଘଣ୍ଟା କାଲିକି ଏମିତି କରିବ। ତେଣୁ ବିଜ୍ଞ ବ୍ୟକ୍ତିମାନେ ସବୁବେଳେ ପରାମର୍ଶ ଦେଇଥାନ୍ତି ଯେ ଯେକୌଣସି କାର୍ଯ୍ୟ ହେଉନା କାହିଁକି, ତାକୁ ଧୈର୍ଯ୍ୟ ସହିତ ଧୀରେ ସୁସ୍ଥ କରାଯାଏ। ତା ମାନେ କ'ଣ? ସବୁ କାର୍ଯ୍ୟର ଉଚିତ ସମୟ ଥାଏ। ମୁଁ ଏଇନା ଗଛଟି ଲଗେଇବି, ଯେତେ ତାକୁ ଗଛଟିର ଯେତିକି ପାଣି ଦେବା କଥା, ସାର ଦେବା କଥା, ମୁଁ ତାଠୁ ଅଧିକ ଦେବି କି ସାରା ଗଛ ସବୁ ଦେଇଯିବି, ଅଧିକ ଅଧିକ ଦେବି, ଫଳଟା ଫଳିଯିବ କି ନା? ତାର ଉପଯୁକ୍ତ ଋତୁ ଆସିବ, ଉପଯୁକ୍ତ ସମୟ, ଉପଯୁକ୍ତ ଟାଇମ୍ରେ ଫଳ ଫଳିବ। ଆଜି ଧାନ ଗଛ ଲଗେଇଲି, ପାଣି ଦେଲି, ସାର ଦେଲି, ଖାଲି ସବୁଦିନ ଦେବି ନା, ସେ ଯେପର୍ଯ୍ୟନ୍ତ ଟାଇମ୍ ହେଇନି ଧାନ ଫଳିବନି। ସେମିତି ତ ଧୀରେ ଧୀରେ ସବୁକିଛି ହୁଏ। ଏହାଫଳରେ କାର୍ଯ୍ୟରେ ବିଭ୍ରାଟ ଘଟେ ନାହିଁ। ଯଦି କୌଣସି କ୍ଷେତ୍ରରେ କିଛି ଭୁଲ ତ୍ରୁଟି ଦେଖାଯାଏ, ସେ ବିଷୟରେ ବ୍ୟସ୍ତ କିମ୍ବା ବିବ୍ରତ ନ ହୋଇ ସମ୍ଭାବ୍ୟ ସମାଧାନ ମାର୍ଗ ଚିନ୍ତା କରାଯାଇପାରେ। ଅସ୍ଥିରମନା ବ୍ୟକ୍ତିର ସଫଳତା ପାଇବା କୌଣସି ପରିସ୍ଥିତିରେ ମଧ୍ୟ ସମ୍ଭବ ନୁହେଁ। ସେଥି ନିମିତ୍ତ ଅତୀତର ଋଷି ମନୀଷାମାନେ ମାନସିକତା ସୁସ୍ଥତା ଉପରେ ଗୁରୁତ୍ୱ ଦେଉଥିଲେ। କୌଣସି କୌଣସି କ୍ଷେତ୍ରରେ କେହି କେହି ଯଦି କାର୍ଯ୍ୟ କ୍ଷେତ୍ରରେ ଅସଫଳ ମନୋରଥ ହୋଇ ମ୍ରିୟମାଣ ହୋଇପଡ଼େ, ତେବେ ତାହାକୁ ତା ନିକଟର ସମ୍ପର୍କୀୟ ଅଥବା ଆତ୍ମସ୍ୱଜନୀୟ ପ୍ରେରଣା ପୂର୍ବକ କହିଥାନ୍ତି, ଧୀର ପାଣି ପଥର କାଟେ। ଅର୍ଥାତ୍ ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହୋଇଥାଏ, ସମସ୍ତେ କ୍ରମେ ସଫଳତା ପାଆନ୍ତି। ସେମିତି ଯଦି କୌଣସି କାର୍ଯ୍ୟ ବାରମ୍ବାର କରି ଭୁଲ ହେଇଗଲା କିମ୍ବା ତୁମର ଇଣ୍ଟରଭ୍ୟୁ ଜଣେ ପିଲା ଦେଉଛି ଚାକିରି ପାଇଁ, ଗୋଟେ ଇଣ୍ଟରଭ୍ୟୁ ଫାଷ୍ଟ ଦେଲା, ଫେଲ୍ ହେଲା, ସେକେଣ୍ଡ ଫେଲ୍ ହେଲା, ଥାର୍ଡ଼ ଫେଲ୍ ହେଲା, ତାହେଲେ କ'ଣ ସେ ଏ ଚାକିରି ଦେବା ଛାଡ଼ି ଦେଉଛି? ନା, ତାକୁ ବୁଝାଯାଏ, ଧୀରେ ଧୀରେ ହୁଏ, ତୋର ପରିଶ୍ରମ ଫଳ ମିଳିନି, ମିଳିବ ଆସ୍ତେ ଆସ୍ତେ। ଓକେ, ତ ଆଜିର କ୍ଲାସ୍ ଥିଲା ଆମର ପିଲାମାନେ MIL, ଯୁକ୍ତ ଦୁଇର MIL ସର୍ଜନାତ୍ମକ ରଚନା 10 ମାର୍କ 5 ମାର୍କ ଯେଉଁ ପଡ଼ିବ, ଦୁଇଟି ମୁଁ ଆଲୋଚନା କଲି ଆଜିରେ। ଗୋଟେ ଢଗ ଦେଇଥିବ କିମ୍ବା ଗୋଟେ ରୂଢ଼ି ଦେଇଥିବ, ସେ ରୂଢ଼ିକୁ ତୁମେ ସାମାଜିକ ବା ସମାଜ ପ୍ରତି ଏକ ଉଦ୍ଦେଶ୍ୟ ଦେଇକି ବା ସମାଜ ପ୍ରତି ଏକ କ'ଣ ବାର୍ତ୍ତା ଦେଇକି ତାକୁ ଲେଖିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। 2023 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ପଢ଼ିବ ପିଲାମାନେ। ତ ଓକେ, ଟେନସନ୍ ନେବନି ପିଲାମାନେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କଲେ MIL 2023 board exam ପାଇଁ ଆସିବାକୁ ଥିବା ଗୋଟେ ସର୍ଜନାତ୍ମକ ରଚନା। ଓକେ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିଥିବ ନିଶ୍ଚିତ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। Okay, thank you, thank you.